ଥାନା ପଲ୍ଲା ଛକରେ ବନ୍ଧୁକଧାରୀ ଯୁବକଙ୍କ ଆତଙ୍କ। ଏକ ମିଠା ଦୋକାନରେ ବନ୍ଧୁକ ଦେଖାଇ ଲୋକଙ୍କୁ ଭୟଭୀତ କରିବା ବେଳେ 3 ଯୁବକଙ୍କୁ ମାଡ଼ି ବସିଲା ସ୍ପେଶାଲ ସ୍କ୍ୱାଡ। ସେମାନଙ୍କଠାରୁ ଗୋଟିଏ ବନ୍ଧୁକ, ଗୁଳି ଏବଂ 2ଟି ବାଇକ୍ ଜବତ ହୋଇଛି। ସେମାନଙ୍କୁ ଆଦର୍ଶ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ତେବେ ଏହି ଯୁବକମାନେ କିଏ, ସେମାନଙ୍କର ଉଦ୍ଦେଶ୍ୟ କଣ ଥିଲା ତାହା ଏଯାଏଁ ଜଣାପଡ଼ିନାହିଁ। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। 3 ଜଣ ଯୁବକ ଯେଉଁମାନେ କି ବନ୍ଧୁକ ଦେଖାଇ ଲୋକଙ୍କୁ ଭୟଭୀତ କରୁଥିଲେ ଖୋର୍ଦ୍ଧା ଆଦର୍ଶ ଥାନା ପଲ୍ଲା ଛକରେ, ସେମାନଙ୍କୁ ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ ମାଡ଼ି ବସିଛି ଏବଂ ସେମାନଙ୍କଠାରୁ ଗୋଟେ ବନ୍ଧୁକ, ଗୁଳି ଏବଂ 2ଟି ବାଇକ୍ ମଧ୍ୟ ଜବତ ହୋଇଛି।
ସେ ବର୍ତ୍ତମାନ ଖାଇବାକୁ ବସିଥିଲେ ହୋଟେଲରେ। ପୋଲିସ ଆସିବା ପରେ ପୋଲିସ କି ତାଙ୍କ ଆଡ଼ୁ ଫାୟାରିଂ କରିବାକୁ ବା ନେଲେ, ପୋଲିସ ତାଙ୍କୁ ଧରିକି ନେଇଗଲା। ତାଙ୍କଠୁ ଗୋଟେ ରିଭଲଭର ଜବତ ହେଲା, 3 ରାଉଣ୍ଡ ଗୁଳି ଜବତ ହେଲା। ସେମାନେ 3 ଜଣ ଥିଲେ, ଆଉ ଜଣେ ଫେରାର ଅଛି।
ଖାଇକିରି ଆଜ୍ଞା କ'ଣ ବାହାରେ ଠିଆ ହେଇଥିଲେ, ପୋଲିସ ବାଲା ଆସି ତାଙ୍କୁ ବହୁତ ମାଡ଼ି ବସିଲେ। କ'ଣ ତାଙ୍କ ଭିତରେ ହେଲା ଆମେ ବି କିଛି ଜାଣିନୁ। କ'ଣ ବନ୍ଧୁ ଫନ୍ଧୁ କ'ଣ ବାହାରିଲା ଗୋଟେ ଦୁଇଟା ଗୁଳି ତ ବନ୍ଧୁ, 3 ଜଣ 4 ଜଣ।
ଅଧିକ ଆଲୋଚନା କରିବା, ଖୋର୍ଦ୍ଧା ପ୍ରତିନିଧି ସନ୍ତୋଷ ବାରିକ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସନ୍ତୋଷ, ପୁରା ଘଟଣା କଣ ଏବଂ 3 ଜଣଙ୍କ ପରିଚୟ ମିଳିଲାଣି କି?
ନିହାତି ଭାବରେ ଦେଖନ୍ତୁ ବନ୍ଦିତା, ଗୋଟେ ବଡ ସଫଳତା କହିପାରିବା ଖୋର୍ଦ୍ଧା ପୋଲିସକୁ ଏବଂ ସ୍ପେଶାଲ ସ୍କ୍ୱାଡକୁ। ଯେତେବେଳେ ସ୍ପେଶାଲ ସ୍କ୍ୱାଡ ଏଇ ଅପରାଧୀ ମାନଙ୍କ ପିଛା କରୁଥିଲା ଏବଂ ଏମାନେ ବିଭିନ୍ନ ଅପରାଧିକ ମାମଲାରେ ଜଡିତ ଥିବାର ମଧ୍ୟ ସୂଚନା ମିଳିଛି। ଏମାନେ ଯେତେବେଳେ ଆଜି ଆସି ପଲ୍ଲା ଛକର ଏକ ମିଠା ଦୋକାନରେ ଖାଉଥିଲେ ଏବଂ ଜଳଖିଆ କରୁଥିଲେ, ସେହି ସମୟରେ ସ୍ପେଶାଲ ସ୍କ୍ୱାଡ ତାଙ୍କ ଉପରେ ଚଢଉ କରିଥିଲା। ଚଢଉ କରିବା ବେଳେ ସେମାନଙ୍କ ଭିତରୁ ଜଣେ ବନ୍ଧୁକ ଦେଖାଇଥିଲା ଏବଂ ଭୟଭୀତ ମଧ୍ୟ କରିଥିଲା ଯେ ଫାୟାରିଂ କରିଦେବି, ଗୁଳି ଫୁଟେଇଦେବି। ସେହି ସମୟରେ ସ୍ପେଶାଲ ସ୍କ୍ୱାଡର ସମସ୍ତ ସଦସ୍ୟ ଏକତ୍ରିତ ଭାବରେ ଚଢଉ କରିଥିଲେ ଏବଂ 4 ଜଣ ଯୁବକ ସେମାନେ ଥିଲେ। ଜଣେ ଖସିବାରେ ମଧ୍ୟ ସଫଳ ହୋଇଛି, 2ଟି ବାଇକ୍ ଜବତ ହୋଇଛି ଏବଂ ସଙ୍ଗେ ସଙ୍ଗେ ତାଙ୍କ ହାତରୁ ବନ୍ଧୁକଟିକୁ ଛଡେଇବାରେ ସଫଳ ହୋଇଥିଲା ସ୍ପେଶାଲ ସ୍କ୍ୱାଡ। ତେବେ ସିଭିଲ ଡ୍ରେସରେ ଆସିଥିବା ସ୍ପେଶାଲ ସ୍କ୍ୱାଡ ଧରିବା ପରେ ନିଜେ ଏସପି ପହଞ୍ଚିଥିଲେ ଘଟଣାସ୍ଥଳରେ, ଏସଡିପିଓ ପହଞ୍ଚିଥିଲେ ଏବଂ ବାଣପୁର ଆଇଆଇସି, ଆଦର୍ଶ ଥାନା ଆଇଆଇସି ଏ ସମସ୍ତେ ପହଞ୍ଚି ତାଙ୍କୁ କାବୁ କରିଥିଲେ ଏବଂ ଆଦର୍ଶ ଥାନାରେ ରଖି ବର୍ତ୍ତମାନ ତାଙ୍କୁ ତଦନ୍ତ ଜାରି ରଖିଛନ୍ତି, ପଚରାଉଚରା ଜାରି ରଖିଛନ୍ତି ଏବଂ ଏମାନେ ବିଭିନ୍ନ ଅପରାଧିକ ମାମଲାରେ ଜଡିତ ଅଛନ୍ତି। ଏମାନଙ୍କ ଠାରୁ ଆଉ କଣ କଣ ଜବତ ହେଇଛି ତାକୁ ନେଇ ମଧ୍ୟ ପୋଲିସ ସୂଚନା ଦେବ। କିନ୍ତୁ ଗୋଟେ ବଡ ଅଘଟଣରୁ ବର୍ତ୍ତମାନ ସାଧାରଣ ଲୋକ ବଞ୍ଚି ଯାଇଛନ୍ତି। କାହିଁକିନା ଯଦି ସେ ଗୁଳି ଚାଳନା କରିଥାନ୍ତେ, ହୁଏତ ପୋଲିସ କର୍ମଚାରୀ ହୁଅନ୍ତୁ କିମ୍ବା ଦୋକାନୀ ହୁଅନ୍ତୁ କିମ୍ବା ସାଧାରଣ ଲୋକ ହୁଅନ୍ତୁ, କାହାର ବି ଜୀବନ ଯାଇପାରିଥାନ୍ତା।
ଆଚ୍ଛା ସନ୍ତୋଷ, ଏଇ ଘଟଣାରେ ଯୋଉ 3 ଜଣଙ୍କୁ ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ କାବୁ କରିଛି, ସେମାନେ କଣ ଖୋର୍ଦ୍ଧା ଅଞ୍ଚଳର ନା ବାହାର ଲୋକ?
ନିହାତି ଭାବରେ ସେମାନଙ୍କର ସ୍ପଷ୍ଟ ପରିଚୟ ମିଳିପାରିନି ସେମାନେ କେଉଁ ସ୍ଥାନର, କିନ୍ତୁ ସେମାନଙ୍କର ମୋବାଇଲ ଟ୍ରାକିଂ କରି ଏବଂ ପୂର୍ବ ଯୋଜନା ମୁତାବକ ସ୍ପେଶାଲ ସ୍କ୍ୱାଡ ଜଗି ରହିଥିଲା ଏବଂ ଏମାନେ ଆଜି ଆସି ଏଠାରେ ଜଳଖିଆ କରିବା ସମୟରେ ଦୀର୍ଘ ସମୟ ଧରି ରହିଥିଲେ ଦୋକାନରେ ଏବଂ ରହିବା ଭିତରେ ସ୍ପେଶାଲ ସ୍କ୍ୱାଡ ପହଞ୍ଚି ତାଙ୍କୁ କାବୁ କରିବାରେ ସଫଳ ହୋଇଥିଲା। ତ ଏମାନେ କେଉଁ ମାମଲାରେ ଜଡିତ ଅଛି, ହତ୍ୟାକାଣ୍ଡ ନା ଚୋରି, ରାହାଜାନୀ, ସେ କୋଉଥିରେ ଅଛନ୍ତି ଜଡିତ ତାକୁ ନେଇ ବର୍ତ୍ତମାନ କିଛି ସ୍ପଷ୍ଟ ସୂଚନା ମିଳିନି। କିନ୍ତୁ 3 ଜଣ ଗିରଫ ହୋଇଛନ୍ତି, ଅନ୍ୟ ଜଣେ ମଧ୍ୟ ଖସିଯିବାରେ ସଫଳ ହୋଇଛି। ବନ୍ଦିତା,
ନିହାତି ଧନ୍ୟବାଦ ସନ୍ତୋଷ ସବିଶେଷ ଆଲୋଚନା ପାଇଁ। ହୁଏତ ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଏସପିଙ୍କ ପ୍ରେସ୍ ମିଟ୍ରୁ ଅଧିକ ସୂଚନା ମିଳିପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପରିଚୟ ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଗୋଟିଏ ବନ୍ଧୁକ, ଗୁଳି ଏବଂ 2ଟି ବାଇକ୍ ଜବତ ହୋଇଛି। 3 ଜଣଙ୍କୁ ସ୍ପେଶାଲ ସ୍କ୍ୱାଡ ମଧ୍ୟ କାବୁ କରିଛି, ଯେଉଁମାନେ କି ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ରହିଥିବା ଏସପି କହିଛନ୍ତି।